ଭଲ ରାସ୍ତା ନଥିବାରୁ ଗାଁକୁ ଯାଉନଥିଲା ଆମ୍ବୁଲାନ୍ସ। ରାସ୍ତା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଏବେ ଗାଁକୁ ଯୋଡ଼ିବ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନୂତନ ରାସ୍ତା। ପୂରଣ ହେବ ବହୁଦିନର ଦାବି, ଦୂର ହେବ ଲୋକଙ୍କ ସମସ୍ୟା। 3 କୋଟି ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହେବ ବରଗଡ଼ ବ୍ଲକ ମାଲିପାଲି ସେତୁଠାରୁ ପୁଟୁରୁପାଲି ରାସ୍ତା। ଆଜି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଏହାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 3 କୋଟି 42 ଲକ୍ଷ ଟଙ୍କା ଅନୁଦାନ ମିଳିଛି। ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ ହେବ ଓ ଯାତାୟାତ ସୁବିଧା ସୁଦୃଢ଼ ହେବ। ଲୋକଙ୍କ ସରକାର ଲୋକଙ୍କ ସମସ୍ୟାକୁ ବୁଝୁଛନ୍ତି, ତେଣୁ ସମସ୍ୟାର ସମାଧାନ ପାଇଁ ଲୋକଙ୍କ ସହଯୋଗ କାମନା କରିଛନ୍ତି ବିଧାୟକ। ପୁଟୁରୁପାଲିରୁ ତୁମଙ୍ଗା ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ରାଲି ପରେ ଗାଁରେ ମହିଳାମାନଙ୍କ ସହ ଶୋଭାଯାତ୍ରାରେ ସାମିଲ ହୋଇ ଆୟୋଜିତ ବୈଠକରେ ଲୋକଙ୍କୁ ଉତ୍ସାହିତ କରିଥିଲେ ବିଧାୟକ।
ଆଜି ବହୁତ ଖୁସିର କଥା ଯେ ଇଏ ତୁମଗାଁନୁ ନେଇକିରି ଆପଣ ପୁଟୁରୁପାଲି ଭାୟା ଲାଉନସରା, ଏଇଟା ଗୋଟେ କ୍ଷେତର ଆଡ଼ି ରାସ୍ତା ଥିଲା। ଆଜି ବି ଆପଣ ଦେଖୁନ୍, ଗାଡ଼ି ଯାଇ ନାଇଁ ପାରେ। ବର୍ଷା ମାସ ତ ଯିବାର କ୍ୱେଶ୍ଚନ୍ ହିଁ ନାଇଁ ଉଠବାର, ସାଇକେଲରେ ଯିବାଟା ବି ମୁସ୍କିଲ ହେ। ଏତ୍କି ଦିନ ପର୍ଯ୍ୟନ୍ତ ସରକାରର ନଜର ହିଁ ନାଇଁ ପଡ଼ିଥାଇ। ଏ ପ୍ରାୟ 2.5ରୁ 3 କିଲୋମିଟର, 3 କିଲୋମିଟର ଅଛି। ଆଉ ଇଏ ଦୁଇ ଗାଁର ବିବାଦ ବହୁତ ଦିନ ଅଛି। ମୁଇଁ ଜାଣିଲା ଯେ 10-12 ବର୍ଷ ହେଲାନ ରୁ ରାସ୍ତା ଲାଗି ବିବାଦ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସମାଧାନ ହେଇ ନାଇଁ ପାରୁଥିଲା। ତ ଏଇଟା ଗୋଟେ ହିଁ ସମାଧାନର ରାସ୍ତା ଥିଲା। ଆଉ ଇଏ ରାସ୍ତା ଆଜି ଆମେ ଭୂମି ପୂଜନ କଲା। ଲଗଭଗ 3 କୋଟି 42 ଲକ୍ଷ ଟଙ୍କାର ରାସ୍ତା ନିର୍ମାଣ ହେବା। ଆଉ ଆଜି ଶିଳାନ୍ୟାସ କଲା ପରେ ପରେ ଗାଁର ସବୁ ମହିଳାମାନେ, ଗାଁର ସବୁ ଆମର ଭଦ୍ର ବ୍ୟକ୍ତି, ଏ ଅଞ୍ଚଳର ଚାଷୀ, ଏ ପଞ୍ଚାୟତର ଆପଣଙ୍କର ଆର ଗାଇସମା ପଞ୍ଚାୟତର, ଏ ସବୁ ପଞ୍ଚାୟତର ଆଜି କୃଷକମାନେ ବି ଏ ଜାଗାରେ ଆସିଥିଲେ, ଭବ୍ୟ ସମ୍ବର୍ଦ୍ଧନା ଦେଲେ। ସେଥିଲାଗି ବି ତାଙ୍କର ପାଖେ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।